କେତେ?
କଣ ଭିଡ଼ିଓ କରୁଛୁ ନା କଣ?
ବ୍ଲଗ୍ରେ ଛଡ଼ା ହେବ ତ, ଡେଲି ବ୍ଲଗ୍। ହଁ, ୟୁଟ୍ୟୁବରେ। ଏ କଦଳୀ କେତେ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel food and travel ବ୍ଲଗରକୁ and ଏକ ନୂଆ ଭିଡ଼ିଓକୁ। ତ ଆଜି ହେଲା ମଙ୍ଗଳବାର ଆଉ ଏଇ ପାଖ ମନ୍ଦିରରେ ଗୋଟେ ମାନସିକ କରିଥିଲି। ତ ଏବେ ଯାଉଛି, ସକାଳୁ ଗାଧୋଇ ପାଧୋଇ ପଡ଼ିଛି, ସେ ମନ୍ଦିରକୁ ଯାଉଛି। ଏବେ ମନ୍ଦିରରେ ଦର୍ଶନ କରିକି ନଡ଼ିଆ ବାଡ଼େଇକି ଆସିବା। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଘରୁ ବାହାରିକି ପଳେଇ ଆସିଛି। ତ ପ୍ରଥମେ ଆମେ ମାର୍କେଟ ଯିବା। ମାର୍କେଟ ଯାଇ ଟିକେ କଦଳୀ ନେଇ ଆସିବା। ଘରୁ ତ ନଡ଼ିଆ ଫଡ଼ିଆ ନେଇ ଆସିଛି। ଏ ମାର୍କେଟରୁ ଯାଇକି କଦଳୀ ନେଇ ଆସିଲା ପରେ ମନ୍ଦିରକୁ ଯିବା। ଏଇ ମନ୍ଦିର ଆମେ କ୍ରସ୍ କରିକି ଯିବା। ଏଇଟା ହେଉଛି ସେଇ ମନ୍ଦିର, ଏଇଠିକି ଆସିବେ। ତ ଏବେ କୁନ୍ଦଳକୁ ଯାଇକି କଦଳୀ ନେଇ ଆସିକି ଆସିବା। ଆଉ ଫ୍ରେଣ୍ଡସ୍, ଏବେ ଆସିକି ମାର୍କେଟରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏଇ ଦୋକାନରୁ ଏଇଠୁ କଦଳୀ ନେଇଯିବା। ଆଉ କେତେ?
କଣ ଭିଡ଼ିଓ କରୁଛୁ ନା କଣ?
ବ୍ଲଗ୍ରେ ଛଡ଼ା ହେବ ତ, ଡେଲି ବ୍ଲଗ୍। ହଁ, ୟୁଟ୍ୟୁବରେ। ଏ କଦଳୀ କେତେ?
ଛୋଟ କଦଳୀଟା ହେଲା 50 ଟଙ୍କା ଡଜନ।
ଡର୍ଜନ 50। ଏଇଥିରୁ ମୋତେ 20 ଟଙ୍କା ଦେଇଦିଅ। ଆଉ
ତମ ଆଡ଼େ କାହାର ପୂଜା ହଉଛି? ମଇନର କି?
ସେଟା କି ଭିଡ଼ିଓ?
ମଇନର।
ୟୁଟ୍ୟୁବରେ।
ନା, ମୁଁ ଅନୁମାନ କରି କହିଲି।
ବ୍ଲଗ୍ ମାନେ ସକାଳୁ ସନ୍ଧ୍ୟା ଯାକେ ଯାହା କରିବି ସବୁ ଛଡ଼ା ହେବ। ଆଉ
ମୁଁ ମଇନଟା ପୁଅ ବାହା ହେଇଥିଲା, ଯଦି ତାରି ସତୁରୁ ହେଇଥିବ ଆଉ।
ଫ୍ରେଣ୍ଡସ୍, କଦଳୀ ନେଇ ପଳେଇ ଆସିଛି। ଏବେ ଯିବା ମନ୍ଦିରକୁ, ଦର୍ଶନ କରିକି ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ଏବେ ଆସି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ମନ୍ଦିରର ଫ୍ରଣ୍ଟଟା କେମିତି ଦେଖାଯାଉଛି। ଏବେ ଭିତରକୁ ଯିବା। ଆଉ ନନା ଦେଖିପାରୁଥିବେ, ପାଣି ଆଣିକି ଆସିଲେଣି ପୂଜା ପାଇଁ। ଭୋଗଟା ଏଇଠି ଥୋଇ ଦେଇକି ମନ୍ଦିର ଚାରିକର ବୁଲି ଆସିବା ଏବେ। ଏମିତି କିଛି ମନ୍ଦିର ଚାରିକର ପୁରା ଏମିତି ପୁରା ଘର ଭଳିଆ କରିକି ପୁରା ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ମନ୍ଦିରରେ ବି ଆମର ବକ୍ସ ସିଷ୍ଟମ୍ ଅଛି, ବକ୍ସ ଲାଗିଛି, ଭଜନ କୀର୍ତ୍ତନ ହେଲା ବେଳେ ବାଜେ। ଏମିତି କିଛି ଚାରିପଟ ଅଛି। ଆଉ
କପୁର ଆଣିବ ଆଜି ମନେ ପଡ଼ିବନି, ଫେର କାଲି ସନ୍ଧ୍ୟାବେଳେ ଗଲା।
ଦେଖିପାରୁଥିବେ, ଏଇଠି ଆମର ନନା ମାଆଙ୍କୁ ବସ୍ତ୍ର ପରିଧାନ କରୁଛନ୍ତି। ମାନେ ସବୁ ମଙ୍ଗଳବାର ଏମିତି ଚେଞ୍ଜ ହୁଏ ମାଆଙ୍କର ବସ୍ତ୍ର। ପୁରା ଗାଧୁଆ ପାଧୁଆ କରିକି ଏମିତି ଚେଞ୍ଜ କରିଦିଅନ୍ତି।
ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ନନା ପୂଜା ଆରମ୍ଭ କରିସାରିଲେଣି। ଏବେ ନଡ଼ିଆ ବାଡ଼ା ହେବ। ପୁରା କତୁରୀରେ ଫାଳ କରିଦେଉଛନ୍ତି ନଡ଼ିଆକୁ। ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଦର୍ଶନ ସାରିକି ପଳେଇ ଆସିଛି ଘରକୁ। ଜଳଖିଆ ବି କରିସାରିଲେଣି। ଏ ଚକୁଳି ଆଉ ଚାହା, ଏତିକି ଜଳଖିଆ ଥିଲା ସକାଳେ ମୋର। ତ ଏବେ ପୁଣି ବାହାରିଛି ଦେଇଙ୍କୁ ନେଇକି ଯିବାକୁ ଆନାଦର ମନ୍ଦିର, ଆଉ ଗୋଟେ ମନ୍ଦିରକୁ, ମାନେ ହନୁମାନ ମନ୍ଦିର, କୂଳହରିପୁର ଗାଁ। ତ ଏବେ ଫାଷ୍ଟ ଯିବି ପେଟ୍ରୋଲ ପମ୍ପକୁ, ଗାଡ଼ିରେ ଟିକେ ପେଟ୍ରୋଲ ପକେଇକି ଆସିବା। ତାପରେ କୂଳହରିପୁର ନେଇକି ଯିବି ଦେଇକୁ ମନ୍ଦିର, ହନୁମାନ ମନ୍ଦିରକୁ। ଆଉ ତ ଏବେ ଆମେ ଯାଉଛୁ ହନୁମାନ ମନ୍ଦିରକୁ। ପଛରେ ଦେଇଙ୍କୁ ବସେଇକି ଯାଉଛି। ଦେଖିପାରୁଥିବେ, ଏଇ ସାଇଡ଼ଟା ଆମର ନଈ ଅଛି। ଏଇଟା କି ନଈ? ଗେଙ୍ଗୁଟି ନଈ। ଦେଖିପାରୁଥିବେ, ଗଛ ଅଛି, କିଛି ଦେଖାଯାଉନି। ତ ଏଇ ଗାଁ ଆସିଗଲା, କୂଳହରିପୁର ଗାଁ। ଗାଁର ଲାଷ୍ଟରେ ଅଛି ମନ୍ଦିର, ହନୁମାନ ମନ୍ଦିର। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ପଛରେ ବସିକି ଯାଉଛନ୍ତି, ଖାଲି କହୁଛନ୍ତି ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଫ୍ରେଣ୍ଡସ୍, ଆସିକି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛି। ତ ଦେଇ ତାଙ୍କର ଆଗରେ ଗଲେଣି, କ'ଣ ଭୋଗ ଫୋଗ କିଣାକିଣି କରୁଛନ୍ତି। ତ ମୁଁ ଏବେ ଗାଡ଼ି ରଖିଦେଇକି ଯିବି। ଆଉ ତ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଆସିକି ପହଞ୍ଚି ଯାଇଛି। ଏମିତି କିଛି ମନ୍ଦିର ଅଛି। ଦେଇ ତାଙ୍କର ସେଠି ଏଇ ଭୋଗ କିଣୁଛନ୍ତି, ଅନଉଛନ୍ତି। ଚପଲ ଏଇଠି ରଖିଦେଇକି କ'ଣ ଆଣିଲ? ନଡ଼ିଆ ଆଣିଲ?
କର୍ପୂରଟା ଅଲଗା ତ କହିବୁ ଜଳେଇ ଦେବେ ଠାକୁରଙ୍କ କତିରେ। ଜଳେଇ ଦେଲା ପରେ ଏଇଥର କହିବୁ ସିନ୍ଦୁର ଦେବେ ଠାକୁରଙ୍କ।
ହଁ, ତ ମାଉସୀ ଏଠି କିଛି ଫୁଲ ଫୁଲ ଏମିତି ବିକୁଛନ୍ତି। ଭିତରେ ନନା ତାଙ୍କର ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ଫ୍ରେଣ୍ଡସ୍, ଏବେ ମନ୍ଦିରରେ ଦର୍ଶନ ସରିଗଲା। ତ ଏବେ ଏଇଠି ଟିକେ କୋଉଠି ଫଟୋ ଫଟୋ ଉଠେଇକି ସେପଟ ସାଇଡ଼୍ ଆଡ଼େ କ'ଣ କହିଲେଣି ବୁଲିବା ପାଇଁ। ଏଠି ଆଇଛନ୍ତି, ଖାଲି କହୁଛନ୍ତି ବୁଲିବା ଟିକେ, ସେପଟେ ବୁଲିକି ଟିକେ ଯିବୁ। ଆଉ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସାରିକି ସବୁ ପଳେଇ ଆସିଛି ଘରକୁ। ତ ଏବେ ଟାଇମ୍ ହେଲାଣି 12:30 ପାଖାପାଖି। ତ ଏବେ ଯାଇକି ଲଞ୍ଚ କରିନେବା। ଆଉ
ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୋର ସେଇ ଆଇଟମ୍ ଅଛି ଯାହା ଗତକାଲିର ଭିଡ଼ିଓରେ ଥିଲା। ତ ଆଜ୍ ୟୁଜୁଆଲ୍ ଭାତ, ଡାଲମା, ଶାଗ ଭଜା ଆଉ କାକୁଡ଼ି ସାଲାଡ଼।
ଫ୍ରେଣ୍ଡସ୍, ଏବେ ମୁଁ ଖାଇଦେଇକି ପଳେଇ ଆସିଛି। ଏବେ ଆରାମସେ ଶୋଇବା। ଦେଖିପାରୁଥିବେ, ପୁରା ବେଡ଼୍ ରେଡ଼ି, ଶୋଇବି। କ'ଣ ହେଇଛି? ଶୋଇବି ଏବେ। ଶୋଇକି ଉଠିଲା ପରେ କଥା ହେଉଛି। ଗାଇସ୍, ଏବେ ସମୟ ହେଲାଣି ରାତି 10ଟା। ତ ଏବେ ମୁଁ ଡିନର୍ ସାରିକି ପଳେଇ ଆସିଛି। ତ ଗୋଟେ ଖୁସି କଥା, ଏବେ ମୁଁ ୟୁଟ୍ୟୁବ୍ ଖେଳଉ ଖେଳଉ ତ ଏଇ ଯେଉଁ ମୋର blog channel Food and Travel Blogger, ତ ଚେକ୍ କରୁଥିଲି ସବସ୍କ୍ରାଇବର୍। ତ ସବସ୍କ୍ରାଇବର୍ ଦେଖିଲା ବେଳକୁ ହେଇଯାଇଛି ମୋର 100 କ୍ରସ୍ କରିଯାଇଛି। କାହିଁକିନା ଏଇ ଯେଉଁ ଚ୍ୟାନେଲ୍ଟା ଆପଣ ଦେଖୁଛନ୍ତି ବ୍ଲଗ୍, ଏଇଟା ମୁଁ ଖୋଲିଥିଲି ମାର୍ଚ୍ଚ ମାସରେ, 2022 ମାର୍ଚ୍ଚ ମାସରେ। ତ ଏଇ ଚ୍ୟାନେଲ୍ଟା ମୋର ମିଷ୍ଟର ଅବିନାଶ ନାଁରେ ଥିଲା।
ତ ଏଇ ଚ୍ୟାନେଲରେ ମୁଁ ସର୍ଟ ଭିଡ଼ିଓ ପକାଏ। ଆମର କରନ୍ତି ଯେଉଁ ହିନ୍ଦୀରେ କରନ୍ତି ମୁଜୁ 14, ଯେଉଁ ଭିଡ଼ିଓ ସବୁ ବନାନ୍ତି, ତାଙ୍କର ଭିଡ଼ିଓକୁ କପି କରିକି ଓଡ଼ିଆରେ ମୁଁ ପକାଏ। ତ ଦେଖିଲି ସେଥିରେ କିଛି ଭ୍ୟୁ ଫ୍ୟୁ ଗଲାନି। ତାପରେ ଆମ ଗାଁରୁ ଜଣେ ବଡ଼ ଭାଇ ହେବେ, ସିଏ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଥିଲେ, ସୋମୁ ବ୍ଲଗ୍ 67। ତ ତାଙ୍କର ଗୋଟେ ମନ୍ଥ ପୁରା କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିଲା ପରେ 1K subscriber ହେଇଗଲା। ତ ମୁଁ ଭାବିଲି ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲିଦେଲେ ଲାଇକ୍ ହେବ, ଲୋକମାନେ ସବୁ ଦେଖିବେ, ତ ସପୋର୍ଟ ବି କରିବେ। ତ ସେଥିପାଇଁ ଖୋଲି ଦେଇଥିଲି। ତ ସେ ଯେଉଁ ଚ୍ୟାନେଲ୍ ମୋର ମିଷ୍ଟର ଅବିନାଶ ଖୋଲିଥିଲି, ତା ଦେହରେ 41ଟା ସବସ୍କ୍ରାଇବର ହେଇକି ରହିଥିଲା, ଆଉ ବଢ଼ୁନଥିଲା ଟୋଟାଲ୍। ତ ତା ଦେହରେ ବି ମୁଁ ଭିଡ଼ିଓ ଫିଡ଼ିଓ ଏଥିରେ ପୋଷ୍ଟ ବି କରୁନଥିଲି। ତ ସେ ଭାଇଙ୍କର ଯେଉଁଦିନଠାରୁ 1K subscriber ହେଲା, ମୁଁ ଭାବିଲି ଏଇ ଚ୍ୟାନେଲ୍ଟା ଅଛି, କିଛି ବଢ଼ୁନି ଭ୍ୟୁ ଫ୍ୟୁ କି ଲାଇକ୍ ବି ଯାଉନି, ଏଇ ଚ୍ୟାନେଲ୍ଟାକୁ ଆଉ ଗୋଟେ ନାଁରେ ବ୍ଲଗ୍ ଚ୍ୟାନେଲ୍ ନାଁ ଦେଇ ଦେଇକି ଏ ଭିଡ଼ିଓ ଡିଲିଟ୍ କରିକି ବ୍ଲଗ୍ ଭିଡ଼ିଓ ପୋଷ୍ଟ କରିବା ଆଉ। ତ ସେବେଠାରୁ ବ୍ଲଗ୍ ଭିଡ଼ିଓ ନାଁ ଦେଇକି ଭିଡ଼ିଓ ପୋଷ୍ଟ କଲି। ତ ସେବେ ଆଗରୁ ମୋର ଥିଲା 41 ସବସ୍କ୍ରାଇବର। ତ ଏଇ 13 ଦିନ ଭିତରେ, ଏଇ ବ୍ଲଗ୍ ଛାଡ଼ିଲିଣି 13 ଦିନ ହେଲା, 13 ଦିନ ଭିତରେ ବିନା ସେୟାର ଆଉ ବିନା ରେଫରାଲ୍, ମାନେ ହ୍ୱାଟ୍ସଆପ୍ରେ ସେୟାର, ସାଙ୍ଗମାନଙ୍କୁ ସେୟାରରେ ମୋର 100 ସବସ୍କ୍ରାଇବର କ୍ରସ୍ କରିଯାଇଛି 13 ଦିନ ଭିତରେ। ତ ଯାହା ହଉ, ବହୁତ ସପୋର୍ଟ କଲେ, ଏମିତି ଆଗକୁ ସପୋର୍ଟ କରନ୍ତୁ। ତ 100 ସବସ୍କ୍ରାଇବର ହେବାର ମତଲବଟା ହେଉଛି କି ମୋର ଏଇ ଚ୍ୟାନେଲରେ କଷ୍ଟମ୍ URL active ହେଇଗଲା। କଷ୍ଟମ୍ URL ହେଉଛି ଆମର ଯେଉଁ ଚ୍ୟାନେଲ୍ ରହିଛି, ଚ୍ୟାନେଲର ଲିଙ୍କଟା ମୁଁ ଯାହାକୁ ସେୟାର କରେ, ସେଇଟା ଆସେ htt.ww. ଏମିତି ଆସିକି ଲିଙ୍କଟା ଆସେ। ତ ଏବେ କଷ୍ଟମ୍ URL ହେଲା ପରେ କ'ଣ ହେବ ନା, ଚ୍ୟାନେଲ୍ ଲିଙ୍କ ଯାହାକୁ ସେୟାର କରିବି, ସେଇଟା ମୋ ଚ୍ୟାନେଲ୍ ନାଁରେ ହେଇଯିବ, ଫୁଡ଼୍ ଆଣ୍ଡ ଟ୍ରାଭେଲ୍ ବ୍ଲଗର ନାଁରେ। ତ ଆପଣମାନଙ୍କୁ ଯାହା ବି ଯାହାକୁ ଚ୍ୟାନେଲ୍ ଲିଙ୍କ ସେୟାର କରିବି, ଦେଖିଦେବେ, ଏବେ ମୋ ନାଁରେ ଆସିଯିବ। ତ ଆଉ ସେମିତି କିଛି HTTW dot dot ଏମିତି କିଛି ଆସିବନି। ତ ସେଇ ସେଟିଂଟା ମୁଁ କାଲି କରିଦେବି, ତ ହେଇଯିବ। ଆଜି ରାତି ବହୁତ ହେଲାଣି, ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ like, share, comment and subscribe କରିଦିଅନ୍ତୁ। ରହିଲି, ବାଏ ବାଏ।